ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3 fifth semester core paper 12 ଆପଣମାନଙ୍କର ଯେଉଁ ରହୁଛି ହେଲ୍ଥ ସାଇକୋଲୋଜି, ତାର ଏ ବର୍ଷ ଉତ୍କଳ ୟୁନିଭର୍ସିଟି କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି, 1.5 ମାର୍କ, 2 ମାର୍କ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ସବୁ ଆସିଛି, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କର ରହିଛି ଯେହେତୁ 15 ତାରିଖରେ ଆମର core paper 12 health psychology ରହିଛି, ତେଣୁ କରିକି ଏ ଭିଡ଼ିଓଟା ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। କ'ଣ କ'ଣ ସବୁ କୋଶ୍ଚିନ୍ସ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ଫାଷ୍ଟ ଆମେ ଯଦି ଦେଖିବା ଲଙ୍ଗ କୋଶ୍ଚିନ୍, ଆପଣମାନଙ୍କର 4 ନମ୍ବରରେ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ଠିକ୍ ଅଛି, 4 ନମ୍ବରରେ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ସେ ତ ଅର୍ରେ ଲଙ୍ଗ କୋଶ୍ଚିନ୍ ରହିଛି। ମୁଁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଦୁଇଟା ଦେଉଛି। ଏଇ ଦୁଇଟା ଲଙ୍ଗ କୋଶ୍ଚିନ୍ ଭିତରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ପୁରା ମାନେ ଥୁଆ ହେଇଛି କହିବାକୁ ଗଲେ, ଠିକ୍ ଅଛି। ଗୋଲ୍ସ ଅଫ୍ ହେଲ୍ଥ ସାଇକୋଲୋଜି, ମାନେ ଆମର ସ୍ୱାସ୍ଥ୍ୟ ମନୋବିଜ୍ଞାନର ଲକ୍ଷ୍ୟ କ'ଣ ରହିଛି, ଏଇ ଗୋଟିଏ ପଢ଼ନ୍ତୁ ଏବଂ ତା ସହିତ ବାୟୋ ସାଇକୋ ସୋସିଆଲ ମଡେଲ ଯେଉଁ ରହିଛି ସେଇଟା ପଢ଼ନ୍ତୁ, ଠିକ୍ ଅଛି। ଆଉ କିଛି ବି ପଢ଼ିବା ଆବଶ୍ୟକ ହିଁ ନାହିଁ, ଠିକ୍ ଅଛି। କହିଦେଉଛି ପୁରା ଆପଣମାନଙ୍କୁ ପୁରା 100% ଗ୍ୟାରେଣ୍ଟି ଦେଇକି କହିଦେଉଛି, ଗୋଲ୍ସ ଅଫ୍ ହେଲ୍ଥ ସାଇକୋଲୋଜି ଏଇଟା ପଢ଼ନ୍ତୁ ଏବଂ ତା ସହିତ ବାୟୋ ସାଇକୋ ସୋସିଆଲ ମଡେଲ ପଢ଼ନ୍ତୁ, ଆଉ କିଛି ବି ପଢ଼ନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଟୋଟାଲି ଆଉ କିଛି ବି ପଢ଼ନ୍ତୁ ନାହିଁ। ଏଇ ଦୁଇଟା ଭିତରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ପୁରା ରହିଛି, ଠିକ୍ ଅଛି। ତା ସହିତ ଯଦି ଅର୍ରେ ଦେଖିବା, ତା ସହିତ ଷ୍ଟ୍ରେସ୍ ବିଷୟରୁ ଆସିଛି। ଆପଣମାନେ ଚାହିଁଲେ ଷ୍ଟ୍ରେସ୍ ବିଷୟରୁ ପଢ଼ିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଯଦି କହିବି ଷ୍ଟ୍ରେସ୍ ବିଷୟର, ଷ୍ଟ୍ରେସ୍ କ'ଣ, ମୁଁ 1.5 ମାର୍କ 2 ମାର୍କ ପାଇଁ କହିଦେଉଛି ଷ୍ଟ୍ରେସ୍ ବିଷୟରୁ। ଷ୍ଟ୍ରେସ୍ ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିଛି, କିନ୍ତୁ ମୁଁ 1.5 ମାର୍କ 2 ମାର୍କ କଥା କହିଦେଉଛି। ଆପଣମାନେ 1.5 ମାର୍କ 2 ମାର୍କ ପାଇଁ ମଧ୍ୟ ପ୍ରିପେୟାର ହେଇଯାଆନ୍ତୁ। ଯଦି ଷ୍ଟ୍ରେସ୍ ବିଷୟରେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିବେ ତ ଲେଖିପାରିବେ, ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ମୁଁ 1.5 ମାର୍କ 2 ମାର୍କ କଥା କହିଦେଉଛି। ଷ୍ଟ୍ରେସ୍ କ'ଣ, ଷ୍ଟ୍ରେସ୍ର ନେଚର କ'ଣ, ଷ୍ଟ୍ରେସର କ'ଣ, କଗ୍ନେଟିଭ୍ ଆପ୍ରାଇସାଲ ଅଫ୍ ଷ୍ଟ୍ରେସର ଯେଉଁ ରହିଛି ସେଇଟା କ'ଣ, ଠିକ୍ ଅଛି। ତାପରେ ଆମର ଷ୍ଟ୍ରେସ୍ ପାଇଁକି ତାର କଜେସ୍ ଗୁଡ଼ିକ କ'ଣ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ, ଏଇସବୁ ଷ୍ଟ୍ରେସ୍ ବିଷୟର ଆମର 1.5 ମାର୍କ 2 ମାର୍କ କୋଶ୍ଚିନ୍ ଆସିଛି। ଆପଣମାନେ ଚାହିଁଲେ ସେଗୁଡ଼ିକ ପଢ଼ିପାରିବେ। ଲଙ୍ଗ କୋଶ୍ଚିନ୍ ମଧ୍ୟ କହିଦେଲି ଆପଣମାନଙ୍କୁ ଯେ ଗୋଲ୍ସ ଅଫ୍ ହେଲ୍ଥ ସାଇକୋଲୋଜି, ସ୍ୱାସ୍ଥ୍ୟ ମନୋବିଜ୍ଞାନର ଲକ୍ଷ୍ୟ ଗୋଟେ, ଆଉ ହେଉଛି ଆମର ବାୟୋ ସାଇକୋ ସୋସିଆଲ ମଡେଲ। ଆ ସହିତ ଆପଣମାନେ ଚାହିଁଲେ ଷ୍ଟ୍ରେସ୍ ବିଷୟରେ ମଧ୍ୟ ଏସବୁ 1.5 ମାର୍କ 2 ମାର୍କ ଯେଉଁ କହିଲି କୋଶ୍ଚିନ୍, ସେସବୁ ମାନେ ଆପଣମାନେ ମଧ୍ୟ ପଢ଼ିପାରିବେ, ଠିକ୍ ଅଛି। ନେକ୍ସଟ 5 ନମ୍ବରରେ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ସେଇଟା ଆପଣମାନଙ୍କୁ ମୁଁ କହିଦେଉଛି। ଗୋଟିଏ ହେଉଛି ଆମର ହେଲ୍ଥ ବିଲିଫ୍ ମଡେଲ, ସ୍ୱାସ୍ଥ୍ୟ ବିଶ୍ୱାସ ମଡେଲ, ଆଉ ଗୋଟେ ଆମର ହେଉଛି ପ୍ରୋଟେକ୍ସନ୍ ମୋଟିଭେସନ୍ ମଡେଲ, ମାନେ ଆମର ହେଉଛି ସୁରକ୍ଷା ପ୍ରେରଣା ମଡେଲ, ଯେଉଁଟାକି ରହିଛି କ'ଣ ପ୍ରୋଟେକ୍ସନ୍ ମୋଟିଭେସନ୍, ଠିକ୍ ଅଛି, ସୁରକ୍ଷା ପ୍ରେରଣା। ଆଉ ଗୋଟେ ହେଉଛି ଆମର ସେଲ୍ଫ ରେଗୁଲେଟାରୀ ମଡେଲ, ଆତ୍ମନିୟନ୍ତ୍ରଣ ଥିଓରି, ଆତ୍ମନିୟନ୍ତ୍ରଣ ମଡେଲ ମଧ୍ୟ କହିପାରିବା। ଏଇ ତିନିଟା, ଠିକ୍ ଅଛି, ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ। Health belief model, protection motivation, ଆଉ ଗୋଟେ ଆମର ଯେଉଁ ଲେଭେନ୍ଥାଲ୍ସଙ୍କର ରହିଛି ସେଲ୍ଫ ରେଗୁଲେଟରୀ ମଡେଲ, ସ୍ୱାସ୍ଥ୍ୟ ବିଶ୍ୱାସ ମଡେଲ, ଆଉ ଆମର ଯେଉଁ କହିଲି ପ୍ରୋଟେକ୍ସନ୍ ମୋଟିଭେସନ୍ ମଡେଲ, ଯେଉଁଟାକି ଆମର ସୁରକ୍ଷା ପ୍ରେରଣା ମଡେଲ, ଆଉ ଗୋଟେ କହିଲି ସେଲ୍ଫ ରେଗୁଲେଟରୀ ମଡେଲ, ଆତ୍ମନିୟନ୍ତ୍ରଣ ମଡେଲ। ଏ ତିନିଟା ଆପଣମାନେ ଲଙ୍ଗ କୋଶ୍ଚିନ୍ ପଢ଼ି ଦିଅନ୍ତୁ। ଯଦି ସର୍ଟ କୋଶ୍ଚିନ୍ ମାନେ 1.5 ମାର୍କ 2 ମାର୍କ କିଛି ଆସିଥିବ, ତାହେଲେ ଆପଣମାନେ ଲେଖିପାରିବେ। ଧରାଯାଉ ସେଲ୍ଫ ରେଗୁଲେଟରୀ ମଡେଲ କ'ଣ ଆସିଗଲା ଆମର 1.5 ମାର୍କ ଏବଂ ପ୍ରୋଟେକ୍ସନ୍ ମୋଟିଭେସନ୍ ମଡେଲ ଆସିଗଲା 2 ମାର୍କ, ହେଲ୍ଥ ବିଲିଫ୍ ମଡେଲ ଆସିଗଲା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, ଲେଖିପାରିବେ ଆରାମସେ, ଠିକ୍ ଅଛି। ତା ସହିତ ଯଦି ସର୍ଟ କୋଶ୍ଚିନ୍ ଆଉ କହିବା, ଆମର ଇଲନେସ୍ କ'ଣ, ବିହେଭିୟରାଲ ଆଉ ସାଇକୋଲୋଜିକାଲ ଯେଉଁ କୋରିଲେଟ୍ସ ଅଫ୍ ଇଲନେସ୍, ଇଲନେସ୍ କ'ଣ, ୱେଲନେସ୍ କ'ଣ, ଠିକ୍ ଅଛି, ତାର ଇମ୍ପ୍ଲିକେସନ୍, ତାର ବେନିଫିଟ୍ସ କ'ଣ ରହିଛି, ଏଇସବୁ ବିଷୟରେ, ଇଲନେସ୍ର କ'ଣ କ'ଣ ବେନିଫିଟ୍ସ ରହିଛି, ଏଇସବୁ ବିଷୟରେ ଟିକେ ଟିକେ ପଢ଼ିଦେବା ଦରକାର, ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁ 6 ନମ୍ବର କୋଶ୍ଚିନ୍ ରହିଛି, 6 ନମ୍ବର କୋଶ୍ଚିନ୍ରେ ଆପଣମାନଙ୍କୁ କହିଦେଉଛି, ଏଥିରେ ଆପଣମାନଙ୍କୁ ତିନିଟା କୋଶ୍ଚିନ୍ ଦେଉଛି। ଗୋଟେ ହେଉଛି ୟୋଗା, ଆଉ ଗୋଟେ ହେଉଛି ଏକ୍ସରସାଇଜ୍, ଆଉ ଗୋଟେ ହେଉଛି diet management. Yoga, exercise, diet management. ଯଦି ୟୋଗାକୁ ଏକ୍ସରସାଇଜ୍ ମିଶେଇକି ଦେଇଥିବ କୋଶ୍ଚିନ୍, ତାହେଲେ ଦୁଇଟା ଯାକ ଆପଣମାନେ ମିଶାଇକି ଲେଖିପାରିବେ। ଯଦି କେବଳ ୟୋଗା ଦେଇଥିବ, ତାହେଲେ ୟୋଗା ଲେଖିବେ। ଯଦି ଏକ୍ସରସାଇଜ୍ କେବଳ ଦେଇଥିବ, ତାହେଲେ ଏକ୍ସରସାଇଜ୍ ଲେଖିବେ। ଆଉ ଯଦି ଡାଏଟ୍ ମ୍ୟାନେଜମେଣ୍ଟ ଆସିଥିବ, ତାହେଲେ ଡାଏଟ୍ ମ୍ୟାନେଜମେଣ୍ଟ ଉପରେ ଲେଖିନେବେ। ଠିକ୍ ଅଛି, ବୁଝିହେଲା? ତିନିଟା କୋଶ୍ଚିନ୍ କହିଲି, ୟୋଗା କ'ଣ, ଏକ୍ସରସାଇଜ୍ କ'ଣ ଆଉ ଡାଏଟ୍ ମ୍ୟାନେଜମେଣ୍ଟ କ'ଣ। ଏଇ ତିନିଟା କୋଶ୍ଚିନ୍ ପଢ଼ନ୍ତୁ। ଯଦି 1.5 ମାର୍କ, 2 ମାର୍କ ମଧ୍ୟ, ଧରାଯାଉ ଏକ୍ସରସାଇଜ୍ ତାର ଦେଇଦେଲା, ଏରୋବିକ୍ ବ୍ୟାୟାମ କ'ଣ, ଏରୋବିକ୍ ଏକ୍ସରସାଇଜ୍ କ'ଣ, 1.5 ମାର୍କ ଦେଇଦେଲା। ୟୋଗା କ'ଣ, 2 ମାର୍କ ଦେଇଦେଲା। ଡାଏଟ୍ ମ୍ୟାନେଜମେଣ୍ଟ କ'ଣ, ଲଙ୍ଗ କୋଶ୍ଚିନ୍ ଆସିଲା ହାରି। ଏମିତି ଯଦି ଦେଇଥିବ, ତାହେଲେ ଆପଣମାନେ ଆରାମସେ ଲେଖିପାରିବେ। ତା ସହିତ ସର୍ଟ କୋଶ୍ଚିନ୍ ଆଉ ଟିକେ ଦେଖିଦେବା ଦରକାର। ଆମର ଯେଉଁ କପିଂ ରହିଛି, କପିଂ କ'ଣ, ଠିକ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ କପିଂ, ତାର କପିଂର ଇଲନେସ୍ ରହିଛି, ଠିକ୍ ଅଛି, ଏ ବିଷୟରେ ଟିକେ ଟିକେ ଦେଖିଦେବା ଦରକାର। ଓକେ, ନେକ୍ସଟ ଯଦି ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଯେଉଁ ରହିଛି ଲାଷ୍ଟ କୋଶ୍ଚିନ୍, ଏଇଥିରୁ ଅଧିକାଂଶ ଆମର 1.5 ମାର୍କ, 2 ମାର୍କ ମଧ୍ୟ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି, ଯେ ମୁଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ କହିଦେଉଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଡାଇବେଟିସ୍, ଅଷ୍ଟିଓପୋରୋସିସ୍, ଆଲଜାଇମର୍ସ, ଆଉ ଗୋଟେ ହେଉଛି ଆପଣମାନଙ୍କର ଡିପ୍ରେସନ୍। ତ ଏଇ ଚାରିଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିଛି। ବୁଝିହେଲା କ'ଣ କ'ଣ କହିଲି? ଆପଣମାନଙ୍କର ଯେଉଁ ରହିଛି ଡାଇବେଟିସ୍, ଅଷ୍ଟିଓପୋରୋସିସ୍, ଆଲଜାଇମର୍ସ, ଆଉ ଗୋଟେ ହେଉଛି ଡିପ୍ରେସନ୍। ଠିକ୍ ଅଛି, ଏଇ ଚାରିଟା ଯାକର ପୁରା ମାନେ ଲଙ୍ଗ କୋଶ୍ଚିନ୍ ଆସିସାରିଛି। ଏ ଭିତରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ରହିଛି, ଅର୍ରେ ମଧ୍ୟ ରହିଛି। ସେ ଯେଉଁ ଆମର ADHD, immunisation ଏଗୁଡ଼ିକ ରହିଛି, ଏଗୁଡ଼ିକ କିଛି ଦେଖିବା ଦରକାର ନାହିଁ। ଠିକ୍ ଅଛି, ଏଇ ଚାରିଟା ଯେଉଁ ଆପଣମାନଙ୍କୁ କହିଲି, ଡାଇବେଟିସ୍, ଅଷ୍ଟିଓପୋରୋସିସ୍, ଆଲଜାଇମର୍ସକୁ ଡିପ୍ରେସନ୍, ଏଗୁଡ଼ିକ ଆପଣମାନେ ଦେଖିବା ଦରକାର। ଏବଂ ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଛି ଯେ ତା'ର ସିମ୍ପଟମ୍ସ ଲେଖିବେ, କଜେସ୍ ଲେଖିବେ, ତା'ର ପ୍ରିଭେନ୍ସନ୍ ଲେଖିବେ, ଠିକ୍ ଅଛି, ଟାଇପ୍ସ କେତେ ପ୍ରକାରର କ'ଣ, ଯଦି ଡାଇବେଟିସ୍ ଆସେ ତା'ର ଟାଇପ୍ସ ଲେଖିବେ, ସେମିତି ଯାହା ବି ଆସିବ। ଠିକ୍ ଅଛି, ଧରାଯାଉ ଆପଣମାନଙ୍କର ଆସିଲା ଡିପ୍ରେସନ୍, ଡିପ୍ରେସନ୍ କଜେସ୍, ତା'ର ପ୍ରିଭେନ୍ସନ୍, ତା'ର ସିମ୍ପଟମ୍ସ କ'ଣ କ'ଣ ରହିଛି, ସେଗୁଡ଼ିକ ଲେଖିନେବେ। ଏବଂ ଏହାର ମଧ୍ୟ କିଛି କିଛି ଆସିଛି ସର୍ଟ କୋଶ୍ଚିନ୍, ଯେଉଁଟାକି ଆମର ମଧୁମେହର କାରଣ ପକାଇ ଦେଇଥିବ, କଜେସ୍ ଅଫ୍ ଡାଇବେଟିସ୍ ତା'ର ଲେଖିବା ପାଇଁ 2 ମାର୍କରେ। ଠିକ୍ ଅଛି, ସିମ୍ପଟମ୍ସ ଦେଇଦେଇଥିବ, ଅଷ୍ଟିଓପୋରୋସିସ୍ର ସିମ୍ପଟମ୍ସ ଗୋଟେ ଲେଖିବା ପାଇଁ, ଦୁଇ ତିନିଟା ଲେଖିବା ପାଇଁ ସିମ୍ପଟମ୍ସ ଦେଇଦେଇଥିବ। ଠିକ୍ ଅଛି, ତାପରେ ସେଭଳି ଭାବରେ ପ୍ରିଭେନ୍ସନ୍ ଦେଇଦେଇଥିବ, ଆମର ଆଲଜାଇମର୍ସର ପ୍ରିଭେନ୍ସନ୍ ଲେଖ। ଠିକ୍ ଅଛି, ତା ସହିତ 2 ମାର୍କ, 1.5 ମାର୍କ ଆଉ ଯଦି ଦେଖିବା, ଇମ୍ୟୁନାଇଜେସନ୍ କ'ଣ, ତାର ଦୁଇଟା ପ୍ରିଭେନ୍ସନ୍, ତାର ଦୁଇଟା କଜେସ୍, ତା ସହିତ ଅଟିଜିମ୍, ADHD, ଠିକ୍ ଅଛି, ମାଲ୍ ନ୍ୟୁଟ୍ରିସନ୍ ଯେଉଁ ରହିଛି। ଓକେ, ତ ଏଇଗୁଡ଼ିକ ଆପଣମାନଙ୍କର 1.5 ମାର୍କ, 2 ମାର୍କ ଅଧିକାଂଶ ଆସିଯିବ। ୟୋଗା, ଏକ୍ସରସାଇଜ୍ ଏଗୁଡ଼ାକ ମଧ୍ୟ 1.5 ମାର୍କ, 2 ମାର୍କ ଆସିଯିବ। ଠିକ୍ ଅଛି, ହେଲ୍ଥ ସାଇକୋଲୋଜି କ'ଣ, ସ୍ୱାସ୍ଥ୍ୟ ମନୋବିଜ୍ଞାନ କ'ଣ, ତା'ର ଗୋଲ୍ସ ଦୁଇଟା ଲେଖିବାକୁ କହିଦେଇଥିବ, ଷ୍ଟ୍ରେସ୍ କ'ଣ, ଷ୍ଟ୍ରେସର୍ସ କ'ଣ, ଏଗୁଡ଼ିକ ହିଁ ଆପଣମାନଙ୍କର 1.5 ମାର୍କ, 2 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ ହେଇକି ଆସିଛି। ଲଙ୍ଗ କୋଶ୍ଚିନ୍ ପୁରା ପରଫେକ୍ଟଲି ଆପଣମାନଙ୍କୁ କହିଦେଲି କ'ଣ କ'ଣ ସବୁ ଲଙ୍ଗ କୋଶ୍ଚିନ୍ ପଢ଼ିବା ଦରକାର, ସେ ଅନୁସାରେ ଆପଣମାନେ ପ୍ରିପେୟାର ମଧ୍ୟ ହେଇଯିବେ। ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ କହିଦେଲି କ'ଣ କ'ଣ। ପାଖାପାଖି ଲଙ୍ଗ କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହେଇଗଲେ, ସେଥିରୁ ମାନେ 50% ଆପଣମାନଙ୍କର ସର୍ଟ କୋଶ୍ଚିନ୍ କ୍ଲିୟର ହେଇଗଲା ବୋଲିକି ଜାଣିଦିଅନ୍ତୁ। ଠିକ୍ ଅଛି, କାରଣ ସେଇ ସବୁ କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିଛି, ଅଲଗା ବାହାରୁ କିଛି ବି କୋଶ୍ଚିନ୍ ଆସିନାହିଁ। ଆପଣମାନଙ୍କର ଯାହା ଯାହା ମୁଁ କହିଲି, ସେଇ ସବୁ କୋଶ୍ଚିନ୍ ହିଁ ଆସିଛି। ଠିକ୍ ଅଛି, ବାୟୋସାଇକୋ ସୋସିଆଲ ମଡ଼େଲ୍ କ'ଣ, ତାପରେ ହେଲ୍ଥ ସାଇକୋଲୋଜି କ'ଣ, ହେଲ୍ଥ ସାଇକୋଲୋଜିର ଗୋଲ୍ସ, ଆଉ ଆମର yoga, exercise, diet management, health belief model, protection motivation model, self regulating model, ତାପରେ ଆମର ଡାଇବେଟିସ୍, ଅଷ୍ଟିଓପୋରୋସିସ୍, ଆଲଜାଇମର୍ସ ଆଉ ଡିପ୍ରେସନ୍, ଏଗୁଡ଼ିକ ହିଁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଏତିକ ହେଇଯାଇଛି ଏବଂ ଏଥିମଧ୍ୟରୁ 50% ସର୍ଟ କୋଶ୍ଚିନ୍ ହେଇଯାଇଛି। ଏବଂ ତା ସହିତ ଅଲଗା ଯାହା ବି ଆପଣମାନଙ୍କୁ କହିଲି, ସେସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିଛି। ଏବଂ ଏହା ସହିତ ଆପଣମାନଙ୍କୁ ଟିକେ କହିଦେବାକୁ ଚାହିଁବି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଟିକେ ଆପଣ ଫଲୋ କରିକି ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର 1.5 ମାର୍କ, 2 ମାର୍କ ଆଉ 25% କ୍ଲିୟର୍ ମଧ୍ୟ ହେଇଯିବ। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିନେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସିଥିଲା। ଏବଂ ଆପଣମାନଙ୍କର ଏଇଟା ମଧ୍ୟ ଅପସନ୍ ବାଲା ଆସିବ, କାରଣ ଆଜି ଯେହେତୁ ଆପଣମାନଙ୍କର କୋର୍ ପେପର୍ 11 ଯେଉଁ ରହିଥିଲା, OB paper, ସେଇଟାର ଯେହେତୁ ଅପସନ୍ ବାଲା କୋଶ୍ଚିନ୍ ଦେଇଛି 1 ମାର୍କର 8ଟି, ଏଇଟା ମଧ୍ୟ ଆପଣମାନଙ୍କର 1 ମାର୍କର 8ଟି ପ୍ରାୟ ପ୍ରଶ୍ନ ଅପସନ୍ ବାଲା ଆସିଯିବ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କର ହେଲ୍ଥ ସାଇକୋଲୋଜି, ସ୍ୱାସ୍ଥ୍ୟ ମନୋବିଜ୍ଞାନ ଯେଉଁ ରହିଛି କୋର୍ ପେପର୍ 12 +3 ଫିଫ୍ଥ ସେମିଷ୍ଟରର, ତାର ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ କ'ଣ ସବୁ ଆସିଛି, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ କିଛି, 1.5 ମାର୍କ, 2 ମାର୍କ ସବୁ କିଛି ମୁଁ ବର୍ତ୍ତମାନ ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲାରିଟି କରିକି କହିଦେଲି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଯଦି କିଛି ଡାଉଟ୍ ରହିଥିବ ଆପଣମାନଙ୍କର, ତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।